ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବୋପରି ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି ଜ୍ୟାମିତିର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜୋମେଟ୍ରି। ଆଜିର ଭିଡ଼ିଓରେ ମୁଁ ଜଣାଇବି ଓଡ଼ିଆର ବ୍ୟାକରଣ, ଯାହାକୁ ଆମେ ଗ୍ରାମାର ବୋଲି କହିଥାଉ। ଆମ ମାତୃଭାଷା ଓଡ଼ିଆ, ତେଣୁ ଆମେ ଓଡ଼ିଆ ଲେଖିଲା ବେଳେ, କହିବା ବେଳେ କିଛି କିଛି ଜାଗାରେ ଆମର ଅଶୁଦ୍ଧି ବ୍ୟାକରଣଗତ ସୃଷ୍ଟି ହୋଇଥାଏ। ତା'ର ମୁଖ୍ୟ କାରଣ ହେଉଛି କ'ଣ? ଆମେ ଯେତେବେଳେ ଓଡ଼ିଆ ଭାଷାର ବ୍ୟବହାର କରୁ ବା ତା'ର ପ୍ରୟୋଗ କରୁ, ବେଳେବେଳେ କ'ଣ ହୁଏ, ଆମେ ସେଇ ଲେଖୁଥିବା କଥା ବା ଭାଷାକୁ ଆମ ମାଧ୍ୟମରେ ଆମେ ନିଜେ ପ୍ରକାଶ କରିଥାଉ, ତାହା ବେଳେବେଳେ ବ୍ୟାକରଣଗତ ଅଶୁଦ୍ଧି ହୋଇଯାଇଥାଏ। ଆମେ ଗୋଟିଏ କଥାକୁ ଶୁଣିଥାଉ, ତାକୁ ଲେଖିଲା ବେଳେ ଯଦି ଆମର ବ୍ୟାକରଣଗତ ଶୁଦ୍ଧି ନଥାଏ ବା ଯଦି ଆମର ମାତ୍ରା ଫଳା ଯଦି ଆମେ ଭୁଲ ଭଟକା କରିଦେଇଥାଉ, ତେବେ ସେଟାକୁ ଆମେ ବ୍ୟାକରଣଗତ ଅଶୁଦ୍ଧି ବୋଲିକିରି କହିବା। ତେଣୁ ସର୍ବପ୍ରଥମେ କଥା ହେଉଛି, ଯେତେବେଳେ ଆମେ ଓଡ଼ିଆ ବ୍ୟାକରଣ କଥା ମନକୁ ଆସେ, ସେତେବେଳେ ଆମେ ମନେ ପଡ଼େ ଓଡ଼ିଆର ବର୍ଣ୍ଣମାଳା କଥା। ତେଣୁ ପ୍ରଥମେ ଆମକୁ ଶିଖିବାକୁ ହେବ ଓଡ଼ିଆର ବର୍ଣ୍ଣମାଳା। ଆମେ ଜାଣିବା ଯେ ଓଡ଼ିଆରେ କେତୋଟି ବର୍ଣ୍ଣମାଳା ରହିଛି, ତା'ର ପ୍ରୟୋଗ କେଉଁ କେଉଁ ଜାଗାରେ ଆମେ କରିବା ଏବଂ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେଉଁଠି କେଉଁଠି ଜାଗାରେ ଅଛି। ମୁଁ ଆଜି ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି ଯେ ଓଡ଼ିଆରେ ବର୍ଣ୍ଣମାଳା କେତୋଟି। ଆମ ମାତୃଭାଷା ଓଡ଼ିଆ ହେଇଥିବାରୁ ଯେତେବେଳେ ପିଲାଟି ପାଠ କିଛି ଶିଖିବା ଆରମ୍ଭ କରେ, ପ୍ରଥମେ ତାକୁ ଚାଟଶାଳୀରେ ବର୍ଣ୍ଣମାଳା ଶିଖାଯାଏ। ତେଣୁ ତା'ର ଆଦ୍ୟ ବର୍ଣ୍ଣ ହେଉଛି ଅ। ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ଯେତେଗୋଟି ବର୍ଣ୍ଣ ଅଛି, ସର୍ବପ୍ରଥମେ ଆମେ ତାକୁ ଶିଖିଥାଉ। ଓଡ଼ିଆରେ ସର୍ବମୋଟ 50ଟି ଗୋଟି ବର୍ଣ୍ଣ ଆମର ରହିଛି, ଅ ଠାରୁ ଲ ପର୍ଯ୍ୟନ୍ତ। ଯେତେବେଳେ ପିଲାଟି କିଛି ଶିଖିବା ବର୍ଣ୍ଣ ଆରମ୍ଭ କରେ, ପ୍ରଥମ ଆଦ୍ୟ ବର୍ଣ୍ଣ ହିସାବରେ ଅ, ଦ୍ୱିତୀୟରେ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ ରୁ, ଏମିତି ଲ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଣ୍ଣକୁ ସିଲଟ ବା ସ୍ଲେଟ୍ ଖଡ଼ିରେ ମଡ଼େଇଥାଉ। ଆଜି ଜାଣିବା ସେଇ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ। ଯେମିତି ମୁଁ ଏବେ ଟିକେ ପୂର୍ବରୁ କହିଲି କି ଆମର ଓଡ଼ିଆରେ 50ଟି ଗୋଟି ବର୍ଣ୍ଣ ଅଛି। ସର୍ବପ୍ରଥମେ ଜାଣିବା ଯେ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବର୍ଣ୍ଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ, ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ, ଦ୍ୱିତୀୟରେ ବନ୍ଦ କରି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମକୁ ଜାଣିବାକୁ ହେବ ପ୍ରଥମେ ସ୍ୱରବର୍ଣ୍ଣ କେତୋଟି ଅଛି। ଓଡ଼ିଆରେ ଆମର 11 ଗୋଟି ସ୍ୱରବର୍ଣ୍ଣ ଅଛି, ବାକି 39ଟି ଗୋଟି ଯେଉଁ ରହିଲା 50 ମଧ୍ୟରୁ, ସେଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଜାଣିବା ଯେ ସ୍ୱରବର୍ଣ୍ଣ 11 ଗୋଟି କିଏ କିଏ। ଏବେ ଜାଣିବା ଯେ ସ୍ୱରବର୍ଣ୍ଣ ଆମର ଯେଉଁ 11 ଗୋଟି ଅଛି, କିଏ କିଏ ସେ ସ୍ୱରବର୍ଣ୍ଣ ଗୁଡ଼ିକ। ପ୍ରଥମ ଆଦ୍ୟ ବର୍ଣ୍ଣ ଅ, ତାପରେ ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ। ଲେଖିଲି ସ୍ୱରବର୍ଣ୍ଣ ଭିତରେ ଆମର ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ ରୁ, ଏ, ଐ, ଓ, ଔ, ଏଇ 11 ଗୋଟି ବର୍ଣ୍ଣ ହେଉଛି ଆମର ସ୍ୱରବର୍ଣ୍ଣ। ମନେ ରଖିବା ଯେ ଏଇ 11 ଗୋଟି ସ୍ୱରବର୍ଣ୍ଣ ହେଉଛି କିଏ କିଏ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ ରୁ, ଏ, ଐ, ଓ, ଔ। ତେଣୁ ଆକୁ ଆମେ ଓଡ଼ିଆରେ 11 ଗୋଟି ସ୍ୱରବର୍ଣ୍ଣ ବୋଲିକିରି କହିଥାଉ। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ପୂର୍ବରୁ ମୁଁ କହିଥିଲି କି ଆମର ଯେଉଁ ଓଡ଼ିଆରେ ଯେଉଁ ବର୍ଣ୍ଣମାଳା 50 ଗୋଟି ଅଛି, ତାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଥିଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଏଇଠି ମୁଁ ଲିଭେଇ ଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱରବର୍ଣ୍ଣଟି ଅଛି, ସେ ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। ତାର ଏକରେ ହେଉଛି ହ୍ରସ୍ୱ ସ୍ୱର, ଦୁଇରେ ହେଉଛି ଦୀର୍ଘ ସ୍ୱର। ଦେଇଛି, ପ୍ରଥମଟି ହେଉଛି ହ୍ରସ୍ୱ ସ୍ୱର, ଦ୍ୱିତୀୟଟି ହେଉଛି ଦୀର୍ଘ ସ୍ୱର। ଏଇ ହ୍ରସ୍ୱ ସ୍ୱର କେତୋଟି, ଦୀର୍ଘ ସ୍ୱର କେତୋଟି? ଆମର ସ୍ୱରବର୍ଣ୍ଣ ସଂଖ୍ୟା ଥିଲା 11 ଗୋଟି। 11 ଗୋଟିକୁ ଆମେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱରରେ ପରିଣତ କରିଛେ। ଏବେ ବର୍ତ୍ତମାନ ଜାଣିବା ହ୍ରସ୍ୱ ସ୍ୱର କାହାକୁ କହନ୍ତି ଏବଂ କେତୋଟି ଅଛି। ବର୍ତ୍ତମାନ ମୁଁ ଏବେ ଆଲୋଚନା କରିବି ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର ସେଇଆକୁ କହିବା ଯେଉଁ ଧ୍ୱନିକୁ ଉଚ୍ଚାରଣ କଲାବେଳେ ଆମକୁ କମ୍ ସମୟ ଲାଗେ। ଧର ଆମେ ଅ ତ କମ୍ ସମୟରେ ଆମର ହେଇଯାଉଛି, ଆ ତ ହେଇପାରେ ନା, ଆ ଆ ଟିକେ ଲମ୍ବିଲା ଭଳିଆ ଲାଗୁଛି। ତେଣୁ ଆମର ହ୍ରସ୍ୱ ସ୍ୱରକୁ ଉଚ୍ଚାରଣ କଲାବେଳେ ଯେତେବେଳେ କମ୍ ସମୟ ଲାଗେ, ତାକୁ ଆମେ ହ୍ରସ୍ୱ ସ୍ୱର ବୋଲିକିରି କହିଥାଉ। ତେଣୁ ହ୍ରସ୍ୱ ସ୍ୱର ଗୁଡ଼ିକ କିଏ କିଏ? ମୁଁ ଏଠି ଲେଖିଦେଇଛି ହ୍ରସ୍ୱ ସ୍ୱର ଅ, ହର୍ଷେଇ, ହର୍ଷଉ, ରୁ, ଏଗୁଡ଼ିକ ହେଲା ହ୍ରସ୍ୱ ସ୍ୱର। ଏଇଟା ହେଲା କ'ଣ ଆମର ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱରରେ ମୁଁ କହିଥିଲି କ'ଣ ଯେ ଆମର କମ୍ ସମୟ ଲାଗେ ଉଚ୍ଚାରଣ ହେବା ପାଇଁ। ଆମର ମୁଁ ଯେମିତି କହିଲି ଅ, ହର୍ଷେଇ, ହର୍ଷଉ, ରୁ, ଆମର ଦେଖନ୍ତୁ ଏଇଗୁଡ଼ାକ ଉଚ୍ଚାରଣ କଲାବେଳେ ଆମକୁ ବହୁତ କମ୍ ସମୟ ଲାଗେ ଏବଂ ଶୀଘ୍ର ଉଚ୍ଚାରଣ ହେଇଯାଇପାରେ। କିନ୍ତୁ ଏଠି ଆ ହେବନି, କାହିଁକି ନା ଆ ମନେକର ଦୀର୍ଘ ଇ ଆମେ କହିବା, ଦୀର୍ଘ ଇ।
ତେଣୁ ଆମକୁ ବହୁତ ସମୟ ଲାଗୁଛି, ତେଣୁ ଏଠି ଦୀର୍ଘ ଇ ହେବ ନାହିଁ। ତେଣୁ ହ୍ରସ୍ୱ ସ୍ୱର କିଏ କିଏ ଆସିବ? ଅ, ହର୍ଷେଇ, ହର୍ଷଉ, ରୁ। ଇଏ ହେଲା ଆମର ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର କେତୋଟି ଅଛି? ଚାରୋଟି। ସ୍ୱରବର୍ଣ୍ଣ 11ଟି, ହ୍ରସ୍ୱ ସ୍ୱର ଚାରୋଟି ହେଲେ ଦୀର୍ଘ ସ୍ୱର କେତେ ରହିଲା? ବର୍ତ୍ତମାନ 11ରୁ 4 ଆମେ ଫେଡ଼ିଦେବା, କେତେ ରହିବ ନା ସାତୋଟି ହେଉଛି କ'ଣ ଆମର ଦୀର୍ଘ ସ୍ୱର। ବର୍ତ୍ତମାନ ମୁଁ ଏବେ କହିବି ଯେ ଏଇ ଦୀର୍ଘ ସ୍ୱର ସାତ ଗୋଟି କିଏ କିଏ। ଇଏ ଥିଲା ହ୍ରସ୍ୱ ସ୍ୱର ଚାରି ଗୋଟି, ଦୀର୍ଘ ସ୍ୱର ଏବେ ଜାଣିବା ସାତୋଟି କିଏ କିଏ। ବର୍ତ୍ତମାନ ଆଲୋଚନା କରିବା ଦୀର୍ଘ ସ୍ୱର। ମୋର ହ୍ରସ୍ୱ ସ୍ୱର କହିଦେଇଥିଲି ଚାରି ଗୋଟି ଥିଲା, ଦୀର୍ଘ ସ୍ୱର ଯେଉଁ ସାତ ଗୋଟି ଥିଲା। ଦୀର୍ଘ ସ୍ୱରର ଅର୍ଥ କ'ଣ? ଯେଉଁ ଧ୍ୱନିକୁ ଆମେ ଉଚ୍ଚାରଣ କଲାବେଳେ ବା ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ ଦୀର୍ଘ ସମୟ ଲାଗିଥାଏ, ଦୀର୍ଘ ସମୟ ଅର୍ଥାତ୍ ବହୁତ ସମୟ ଆମକୁ ଲାଗିଥାଏ, ତାକୁ ଆମେ ଦୀର୍ଘ ସ୍ୱର ବୋଲିକିରି କହିଥାଉ। ତେଣୁ ତା ଭିତରେ କିଏ କିଏ ଆସିବ? ଏଇଠି ଦେଖ, ଅ, ଆମେ ତ ଅ ତ ଯାଇଥିଲା ହ୍ରସ୍ୱ ସ୍ୱରରେ, ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ତେଣୁ ଏଗୁଡ଼ିକ ହେଲା କ'ଣ? ଦୀର୍ଘ ସ୍ୱର। କାହିଁକି ଦୀର୍ଘ ସ୍ୱର ନା ଏଗୁଡ଼ିକୁ ଉଚ୍ଚାରଣ ସମୟରେ ଆମକୁ ବହୁତ ଗୁଡ଼ିଏ ସମୟ ଲାଗିଥିବାରୁ ଏଗୁଡ଼ିକ ହେଉଛି ଦୀର୍ଘ ସ୍ୱରର ଅନ୍ତର୍ଭୁକ୍ତ। ତେଣୁ ଇଏ କେତୋଟି ଅଛି? 1, 2, 3, 4, 5, 6, 7, 7। ମୁଁ ପୂର୍ବରୁ ଲେଖିଥିଲି ସାତୋଟି ଆମର ଦୀର୍ଘ ସ୍ୱର ରହିଛି। ତେଣୁ ଏ ଦୀର୍ଘ ସ୍ୱର ସାତୋଟି ହେଉଛି ଆମର ଉଚ୍ଚାରଣ କଲାବେଳେ ବହୁତ ସମୟ ଲାଗିଥାଏ। ମୁଁ ସ୍ୱରବର୍ଣ୍ଣ କହିଥିଲି, ଆମର 11 ଗୋଟି ସ୍ୱରବର୍ଣ୍ଣ 50ଟି ବର୍ଣ୍ଣମାଳା ମଧ୍ୟରୁ ବାକି ଗୁଡ଼ାକ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି କେତେ ନା 39। ଓଡ଼ିଆରେ 39ଟି ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେଣୁ ଏ ବ୍ୟଞ୍ଜନ ବର୍ଣ୍ଣ ଆମର ଆରମ୍ଭ କେଉଁଠାରୁ ନା କ ହେଉଛି ଏହାର ଆଦ୍ୟ ବର୍ଣ୍ଣ। ତେଣୁ କ ଠାରୁ ଲ ଯେତୋଟି ବର୍ଣ୍ଣ ରହିଲା ସେଗୁଡ଼ିକ ହେଲା କ'ଣ ଆମର ନା ବ୍ୟଞ୍ଜନ ବର୍ଣ୍ଣ। ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଓଡ଼ିଆରେ ଯେଉଁ 50 ଗୋଟି ବର୍ଣ୍ଣମାଳା ଅଛି ତାହା କେତେ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି କହିଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ବାକ୍ୟ ଉପରେ, ବାକ୍ୟ କେତେ ପ୍ରକାର, ବାକ୍ୟ କାହାକୁ କୁହନ୍ତି, ବାକ୍ୟର ପ୍ରକାର ଭେଦ ଏବଂ କେଉଁ ବାକ୍ୟ କେଉଁଠାରେ ପ୍ରୟୋଗ କରାଯାଏ। ରହୁଛି, ନମସ୍କାର।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।